କୋହଲିଙ୍କଠାରୁ ପ୍ରେରଣା ପାଇ ୟୁପିଏସ୍ସିରେ ତୃତୀୟ ସ୍ଥାନ ହାସଲ କଲେ ଅନନ୍ୟା। ଭାରତର ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଦୁନିଆର ଅନ୍ୟତମ ଲୋକପ୍ରିୟ ଆଥଲେଟ୍ ଅଟନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ତାଙ୍କର 800 ମିଲିୟନରୁ ଅଧିକ ଫଲୋଅର୍ସ ମଧ୍ୟ ଅଛନ୍ତି। ବ୍ୟାଟିଂ ବ୍ୟତୀତ କୋହଲିଙ୍କ ଫିଟନେସ୍ ସମସ୍ତଙ୍କ ପାଇଁ ପ୍ରେରଣାଦାୟକ ସାଜିଛି। ୟୁପିଏସ୍ସି 2023 ପରୀକ୍ଷାରେ ତୃତୀୟ ର୍ୟାଙ୍କ ପାଇଥିବା ଡୋନୁରୁ ଅନନ୍ୟା ରେଡ୍ଡି ବିରାଟ କୋହଲିଙ୍କୁ ନିଜର ପ୍ରେରଣା ବୋଲି କହିଛନ୍ତି। ଅନନ୍ୟା କହିଛନ୍ତି, ବିରାଟ କୋହଲି ମୋ ପସନ୍ଦର ଖେଳାଳି ଓ ତାଙ୍କୁ ଲଢ଼ୁଆ ମନୋଭାବ ପ୍ରେରଣା ଯୋଗାଇଛି। ଫଳାଫଳର ଉପରେ ଧ୍ୟାନ ନ ଦେଇ ଲକ୍ଷ୍ୟ ପୂରଣ ପାଇଁ କଠିନ ପରିଶ୍ରମ କରିବା ଜରୁରୀ। କୌଣସି ବି ପରିସ୍ଥିତିରେ ପରାଜୟ ସ୍ୱୀକାର ନ କରିବା ମନୋଭାବ ଆବଶ୍ୟକ। କ୍ରିକେଟ ମଇଦାନରେ ବିରାଟଙ୍କ ଏପରି ମନୋଭାବ ମୋତେ ପ୍ରଭାବିତ କରିଥିଲା। ଅନନ୍ୟାଙ୍କ ଏହି ଭାଇରାଲ ମଧ୍ୟ ହେଉଛି। ତେଲେଙ୍ଗାନା ମେହବୁବନଗର ଜିଲ୍ଲାର ଅନନ୍ୟା ଏକ ମଧ୍ୟବିତ୍ତ ପରିବାରର ଝିଅ। ମା ମଞ୍ଜୁଳା ହୋମ୍ ମେକର ଓ ବାପା ଜଣେ ଛୋଟ ବ୍ୟବସାୟୀ। ଦିଲ୍ଲୀର ମିରାଣ୍ଡା ହାଉସ୍ କଲେଜରୁ ବିଏ ପାସ୍ କରିବା ପରେ ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତ କରିଥିଲେ। ସେ ପ୍ରଥମ ପ୍ରୟାସରେ ହିଁ ସଫଳତା ହାସଲ କରିଥିଲେ। ଏହିପରି ଦମଦାର ଖବରଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍